ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି 2024 ମସିହା ନଭେମ୍ବର ମାସରେ 12 ଗୋଟି ରାଶିର ମାସିକ ରାଶିଫଳ। ଏହି ରାଶିଫଳ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କେଉଁ ଗ୍ରହ ଅଶୁଭ ରହିଅଛି, ତାହାର ସରଳ ପ୍ରତିକାର ମାନ ତାହା ମଧ୍ୟରେ କୁହାଯାଇଛି। ଆପଣ ସ୍କିପ୍ କରି ଦେଖିଲେ ତାହା ଜାଣିପାରିବେ ନାହିଁ। ଆସନ୍ତୁ ଏବେ ଜାଣିବା 2024 ମସିହା ନଭେମ୍ବର ମାସରେ ମିଥୁନ ରାଶିର ମାସିକ ରାଶିଫଳ। ମିଥୁନ ରାଶି ରାଶିଚକ୍ରର ତୃତୀୟ ରାଶି। ଏହି ରାଶିର ଅଧିପତି ବୁଧ ମହାଗ୍ରହ ଓ ରାହୁ ମହାଗ୍ରହଙ୍କର ଉଚ୍ଚ ସ୍ଥାନ। ଏହି ମିଥୁନ ରାଶି ଦ୍ୱାତ୍ମିକ ରାଶି, ଅର୍ଥାତ୍ କେତେବେଳେ ପୁରୁଷ ପରି ଶକ୍ତିଶାଳୀ ତ କେତେବେଳେ ଜଣେ ନାରୀ ପରି କୋମଳମୟୀ। ଏହି ରାଶିର ନାରୀମାନେ ବହୁତ ସମ୍ମାନ ପାଇଥାନ୍ତି। କଥା ଗୁଡାକ ଭାରି ମଧୁର, ଶତ୍ରୁମାନଙ୍କୁ ମଧ୍ୟ ଭଲ ବ୍ୟବହାର ଦେଖାଇଥାନ୍ତି। ପୁରୁଷମାନେ ବାୟୁ ପରି ଗତିଶୀଳ, ଚଳଚଞ୍ଚଳ ଓ ମାନସିକ ସ୍ତରରେ ଏମାନେ ବଳବାନ। ଆଗତ ଚିନ୍ତାଧାରା ଏମାନଙ୍କ ମନରେ ସର୍ବଦା ଥାଏ। ଗୋଟିଏ ସ୍ଥାନରେ ରହି ତିନି ଚାରିଟା କାର୍ଯ୍ୟ ତୁଲାଇ ପାରୁଥିବେ। କୌଣସି ଆଘାତ ପଡ଼ିଲେ କିମ୍ବା କର୍ମକ୍ଷେତ୍ରରେ କିଛି ଅସୁବିଧା ହେଲେ ଏମାନେ କର୍ମ ପରିବର୍ତ୍ତନ କରିଦିଅନ୍ତି। କେହି କେହି ମିଥୁନ ରାଶି ବ୍ୟକ୍ତି ଓକିଲାତି କରନ୍ତି ଓ ଓକିଲ ପରି କଥା କୁହନ୍ତି। ଏମାନଙ୍କର ବଦଗୁଣ, ନିଜର କ୍ଷମତା ନଥାଇ ବଡ଼ ହେବାର ନିଶା ସର୍ବଦା ଘାରିଥାଏ, ଯେଉଁଥିରେ କି ବହୁ ସମୟରେ ନିଜେ ନିଜେ ବର୍ବାଦ ହୋଇଥାନ୍ତି। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟକୁ ସୋମବାର ଦିନ କରନ୍ତୁ ନାହିଁ। 5 ତାରିଖ, 8 ତାରିଖ, 14 ତାରିଖ, 17 ତାରିଖ, 23 ତାରିଖ, 26 ତାରିଖରେ ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହି ତାରିଖ ମଧ୍ୟରୁ 5 ତାରିଖ, 8 ତାରିଖ, 14 ତାରିଖ ଓ 26 ତାରିଖ ଅତି ଅଶୁଭ ହେଉଥିବା ସ୍ଥଳେ 17 ତାରିଖ ଓ 23 ତାରିଖ ମଧ୍ୟମ ଫଳ ଦେବ। ଘାତ ଚନ୍ଦ୍ର କୁମ୍ଭଚନ୍ଦ୍ର ହୋଇଥିବାରୁ ଏହି ଚନ୍ଦ୍ର ଚଳନ ସମୟରେ ଆପଣଙ୍କର ଶରୀରରେ ଆଘାତ ଲାଗିପାରେ। ସ୍ୱାତି ନକ୍ଷତ୍ର ଅଷ୍ଟମୀ ତିଥି ମଧ୍ୟ ମିଥୁନ ରାଶି ପକ୍ଷେ ଅଶୁଭ। ମିଥୁନ ରାଶି ପକ୍ଷେ ମିଥୁନ ମାସଟି ବା ଆଷାଢ଼ ମାସଟି ଅତି ଅଶୁଭ ଫଳ ଦିଏ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ କର୍କଟ ଲଗ୍ନରେ କରନ୍ତୁ। ଯେତେ ଶୁଭ ସମୟ ଦେଖି କାର୍ଯ୍ୟ କଲେ ମଧ୍ୟ କର୍କଟ ଲଗ୍ନରେ ଆରମ୍ଭ କରିଥିବା କାର୍ଯ୍ୟରେ ସଫଳତା କମ ଆସେ। ଏହିଠାରେ ଏକ ବିଶେଷ କଥା, ଜନ୍ମ ଚନ୍ଦ୍ର ବ୍ୟକ୍ତି ବା ଶ୍ରୀଚନ୍ଦ୍ର ଭୋଗ ହେଉଥିବା ସମୟରେ ଯେଉଁଦିନ ମିଥୁନ ରାଶିକୁ ଯିବ, ସେହିଦିନ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ମିଳେ। ଜ୍ୟୋତିଷ ଶାସ୍ତ୍ରରେ ଅଛି, ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଶୁଭ ଫଳ ଦିଅନ୍ତି, କିନ୍ତୁ ଯେଉଁଦିନ ମିଥୁନ ରାଶିକୁ ଶ୍ରୀଚନ୍ଦ୍ର ହେଉଥିବ, ସେଦିନ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ମିଳେ। କାରଣ ମିଥୁନ ରାଶିର ଘାତ ଗ୍ରହ ହେଉଛି ଚନ୍ଦ୍ର ଗ୍ରହ। ବୃହସ୍ପତି ଗ୍ରହ ମିଥୁନ ରାଶିକୁ ବାଧକ ଗ୍ରହ। ବୃହସ୍ପତି ଶୁଭ ସ୍ଥାନରେ ଥିବା ସମୟରେ ଶୁଭ ଫଳ ଓ ଅଶୁଭ ସ୍ଥାନରେ ଥିବା ସମୟରେ ଅତି ଅଶୁଭ ଫଳ ଦିଅନ୍ତି। ମିଥୁନ ରାଶିକୁ ଶୁଭ ଅଙ୍କ ହେଲା 1, 3, 7, 9, 10, 12, 15, 18, 21, 25, 27, 29। ଏହି ତାରିଖ ମାନଙ୍କ ମଧ୍ୟରୁ 15, 18ରେ ଶୁଭ ଫଳ ମିଳୁଥିବା ସ୍ଥଳେ ଅନ୍ୟ ତାରିଖରେ ଅତି ଶୁଭ ଫଳ ମିଳେ। ଶୁଭ ବାର ହେଉଛି ଶୁକ୍ରବାର, ଶନିବାର, ରବିବାର। ଶୁଭ ଗ୍ରହ ଶୁକ୍ର ଗ୍ରହ, ଶନି ଗ୍ରହ ଓ ରବି ଗ୍ରହ। ବୃଷ ଲଗ୍ନ ମିଥୁନ ରାଶି ସକାଶେ ଶୁଭ ଲଗ୍ନ। ଏହା ଛଡା ସିଂହ, ମକର, ମୀନ ମଧ୍ୟ ଶୁଭ ଲଗ୍ନ ହୁଏ। ଆସନ୍ତୁ ଏବେ ଜାଣିବା ନଭେମ୍ବର ମାସର ରାଶି ଫଳ।
ମିଥୁନ ରାଶିର ଅଧିପତି ବୁଧ ଗ୍ରହ ମିଥୁନ ରାଶି ପକ୍ଷେ ଶୁଭ ଫଳ ପ୍ରଦାନ କରିବେ। ମିଥୁନ ରାଶି ସହଜେ ସୌକିନୀ ପ୍ରିୟ, ପୁଣି ବୁଧ ଗ୍ରହ କୁମାର ଗ୍ରହ ହେତୁ ବହୁ କଳା ବିଦ୍ୟାରେ ଏମାନଙ୍କ ପାଖରେ ଭରପୁର ଥାଏ। ଏମାନେ ଲେଖକ, ସାହିତ୍ୟିକ ଓ ସାହିତ୍ୟ ଆଲୋଚନା କରି ବିଦେଶରୁ ସମ୍ମାନ ପ୍ରାପ୍ତ କରିବେ। ବହୁ ସଭା ସମିତିରେ ବକ୍ତୃତା ଦେଇ ପ୍ରତିଯୋଗିତାରେ ବିଜୟୀ ଲାଭ କରିବେ ଓ ଉପଢୌକନ ପାଇବେ। ଗାଁ ଗହଳିର କୁଟୀର ଶିଳ୍ପ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରି ତହିଁରେ ଉଚ୍ଚ ପ୍ରଶଂସିତ ହେବେ। ଯେଉଁ କାର୍ଯ୍ୟ ମିଥୁନ ରାଶି ବ୍ୟକ୍ତି ବହୁ ଦିନରୁ କରିବେ କରିବେ ବୋଲି ହେଉଥିଲେ, କିନ୍ତୁ ତାହା କରିପାରୁ ନଥିଲେ, ଏବେ ସେହି କାମ ଅକ୍ଳେଶରେ ହୋଇଯିବ। ଆପଣ ଏହି ସମୟରେ ଖାତା କଲମ ଧରି ଯାହାକି ଲେଖିଦେବେ, ତାହା ଏକ କବିତା କିମ୍ବା ଗଳ୍ପ ହୋଇଯିବ। ଏହି ଶୁଭ ଫଳକୁ ଶନି ଗ୍ରହ ନବମରେ ବାଧା ଦେଉଛନ୍ତି। କିନ୍ତୁ ଶନି ଗ୍ରହ ମିଥୁନ ରାଶି ସକାଶେ ମିତ୍ର ଗ୍ରହ ହୋଇଥିବାରୁ ଅଶୁଭ ଦୃଷ୍ଟି ପରିମାଣ କମ ରହିବ। ନବମ ଶନି ଆପଣଙ୍କୁ ସମୟ ସମୟରେ ବିଭ୍ରାନ୍ତି କରି ପକାଇବ। କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେ ନାହିଁ, ତାହା ଆପଣ ସ୍ଥିର କରିପାରିବେ ନାହିଁ। ଆପଣଙ୍କର ମଥା ବିଚଳିତ ରହିବ। ବ୍ୟବସାୟରେ ବହୁତ କ୍ଷତି ହେବ। ଆପଣ ଏହି ସମୟରେ ସତ୍କର୍ମ କରିବାକୁ ଯାଇ ସଫଳ ହେବା ମହା କଷ୍ଟକର। ଯେଉଁ ଲୋକମାନେ ଆପଣଙ୍କର ପ୍ରଶଂସା ଗାନ କରୁଥିଲେ, ସେହିମାନେ ଆପଣଙ୍କର ନିନ୍ଦା ଗାନ କରିବେ। ବଡ଼ କଥା ହେଲା, ଯେଉଁ ସନ୍ତାନମାନେ ଆପଣଙ୍କ ମୁହଁରେ ଦିନେ କଥା କହୁନଥିଲେ, ସେମାନେ ଆପଣଙ୍କର କାମକୁ ଖୁଲମ ଖୁଲା ବିରୋଧ କରିବେ। ସେମାନେ ଅଜ୍ଞାନ ହୋଇଯିବେ, ବିଦ୍ୟାରେ ମନ ଦେବେ ନାହିଁ, ବାହାରେ ବୁଲିବେ। ଏହି ସମୟରେ ଆପଣ ବିଚଳିତ ନ ହୋଇ ପରମବ୍ରହ୍ମ ଅଲେଖ ନିରଞ୍ଜନଙ୍କ ନାମକୁ ଜପ କରି ଚାଲନ୍ତୁ। ଆପଣ କୁହନ୍ତୁ, ଯାହା ହେଉଛି ଭଲ ହେଉଛି, ଆଗକୁ ଯାହା ହେବ ଭଲ ହେବ। ଏହାଦ୍ୱାରା ଯେତେ ବିପଦ ଆସିଲେ ମଧ୍ୟ ଆପଣଙ୍କର ଉପର ଦେଇ ବହିଯିବ, ଆପଣଙ୍କର କିଛି କ୍ଷତି ହେବ ନାହିଁ। ବୃହସ୍ପତି ଗ୍ରହ ଦ୍ୱାଦଶରେ ଭ୍ରମଣ କରୁଛନ୍ତି। ଦ୍ୱାଦଶ ବୃହସ୍ପତି ମଧ୍ୟ ଅଶୁଭ ଫଳ ଦିଅନ୍ତି। ଆପଣ ସାମାନ୍ୟ ସାମାନ୍ୟ କଥାରେ କ୍ରୋଧିତ ହୋଇଯିବେ। ଆପଣ କାହାକୁ କଣ କହିବେ, ତାହା ଠିକ କରିପାରିବେ ନାହିଁ। ଗୁରୁଜନମାନେ ଆପଣଙ୍କୁ ଯାହା ପରାମର୍ଶ ଦେବେ, ତାହାକୁ ଆପଣ ଅମାନ୍ୟ କରି ବିପଦକୁ ହୁଇସିଲ ମାରି ଡାକି ଆଣିବେ। ନିଜ ପରିବାରର ଲୋକମାନେ ଆପଣଙ୍କର ଶତ୍ରୁ ପାଲଟି ଯିବେ। ଯେଉଁ ମିତ୍ରମାନଙ୍କୁ ଆପଣ ସର୍ବଦା ସାହାଯ୍ୟ କରୁଥିଲେ, ଏହି ସମୟରେ ସେମାନେ ଆପଣଙ୍କର ନିନ୍ଦା ଗାନ କରିବେ। ଆପଣଙ୍କର ଏହି ସମୟରେ ପ୍ରକୃତ ବନ୍ଧୁ କିଏ ଓ ଶତ୍ରୁ କିଏ, ନିଜେ ଆପଣ ଜାଣିପାରିବେ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର କାମରେ ଆସିବ। ସପ୍ତମ ଗୃହ ଜାୟା ଗୃହ। ଏହି ସପ୍ତମ ଗୃହ ମିଥୁନ ରାଶିର ବାଧକ ଗୃହ। ଏହି ଗୃହରେ ଶୁକ୍ର ମହାରାଜ ବିଦ୍ୟମାନ। ଶୁକ୍ର ମହାରାଜ ମିଥୁନ ରାଶି ସକାଶେ ଶୁଭ ଗ୍ରହ ହୋଇଥିବାରୁ ଅଧିକ ଅଶୁଭ କରିପାରନ୍ତି ନାହିଁ। ଶୁକ୍ର ଗ୍ରହ ସ୍ତ୍ରୀ ଗ୍ରହ ହୋଇଥିବାରୁ ସାମାନ୍ୟ କଥାରେ ଆପଣ ଉତ୍ତେଜିତ ହୋଇ ସ୍ତ୍ରୀ ପ୍ରତି ଅତ୍ୟାଚାର କରି ବସିବେ, ଯାହାଦ୍ୱାରା ମାନ ମନାନ୍ତର ହୋଇ ସାମୟିକ ଭାବେ ବିଚ୍ଛେଦ ହେବ। ଗୋଟିଏ ଗୃହରେ ଥାଇ ମଧ୍ୟ କଥାବାର୍ତ୍ତା ବନ୍ଦ ରହିବ। ଅବଶ୍ୟ କିଛି ଦିନ ପରେ ମିଳାମିଶା ହୋଇଯିବ, କିନ୍ତୁ ଦେହ ଆପଣଙ୍କର ଭଲ ରହିବ ନାହିଁ। ଆପଣ ବିଚଳିତ ହୋଇଯିବେ। ଆପଣଙ୍କର ବିପଦ ସମୟରେ ଆପଣଙ୍କ ପାଖରେ କେହି ନଥିବେ। ମନରେ ସାହସ ଦେବାକୁ କେହି ଜଣେ ହେଲେ ଆପଣଙ୍କ ପାଖରେ ରହିବେ ନାହିଁ। ମନକୁ ସ୍ଥିର ରଖନ୍ତୁ। ଅଲେଖ ବ୍ରହ୍ମଙ୍କ ପାଦ ପଦ୍ମରେ ଶରଣ ଯାଆନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଉଦୟ ପୂର୍ବରୁ ପୂର୍ବମୁଖା ହୋଇ ସାଷ୍ଟାଙ୍ଗ ଶରଣ ଯାଆନ୍ତୁ। କୁହନ୍ତୁ, ସମର୍ପି ଦେଲି ପାଇଲ ସର୍ବ, ବୁଝ କି ନ ବୁଝ ଆହେ ଗୁରୁଦେବ। ମାସର 16 ତାରିଖ ଠାରୁ ଆପଣଙ୍କର ଦୁଃଖର ସମୟ କଟିଯିବ। ନୂତନ ସୂର୍ଯ୍ୟ ଉଦୟ ହେବ। ଆପଣ ଯେଉଁ କାମରେ ହାତ ଦେବେ, ତହିଁରେ ସଫଳତା ନିଶ୍ଚୟ ମିଳିବ। ପୂର୍ବ ଦୁଃଖ ସବୁ ଭୁଲିଯିବେ। ପୂର୍ବରୁ ଲାଗି ରହିଥିବା ସମସ୍ୟାମାନ ଧୀରେ ଧୀରେ ହଟିଯିବ। ଯେପରି ସୂର୍ଯ୍ୟ ଉଦୟ ପରେ ଚନ୍ଦ୍ର ସହିତ ଲକ୍ଷ ଲକ୍ଷ ତାରାମାନେ ମଳିନ ହୋଇଯାଆନ୍ତି, ସେହିପରି ଶତ୍ରୁମାନେ ଆପଣଙ୍କର ଶୁଭ ସମୟରେ ରକ୍ତ ଚାଉଳ ଚୋବାଇ ହେବେ, କିନ୍ତୁ ପାଖ ପଶି ପାରିବେ ନାହିଁ। ଧୀରେ ଧୀରେ ଦୁଃଖର ଦିନ ଗୁଡ଼ିକ ଆପଣଙ୍କର ଅପସରି ଯିବ। ଆଉ ଏକ ଖୁସି ଖବର, ରାହୁ ଆପଣଙ୍କର କର୍ମସ୍ଥାନରେ ଅବସ୍ଥିତ, ଯାହାକି ରାଶି ଚକ୍ରର ମୁଖ୍ୟ କେନ୍ଦ୍ର। 100କୁ 100 ଶୁଭ ଫଳ ଦେବେ। ଆପଣ ପୂର୍ବରୁ ଶକ୍ତିହୀନ ହୋଇଯାଇଥିଲେ, ଏଇ ରାହୁ ଆପଣଙ୍କୁ ଶକ୍ତି ପ୍ରଦାନ କରି କର୍ମସ୍ଥଳୀରେ ବିଜୟର ବାନା ଉଡ଼ାଇବେ। ଯେଉଁ କାର୍ଯ୍ୟ ଆପଣ କରି ନ ପାରି ଅପମାନିତ ହେଉଥିଲେ, ସେହି କାମ କରି ସମସ୍ତଙ୍କୁ ଆପଣ ଚକିତ କରିଦେବେ। ବିରୋଧୀମାନେ ଆଶ୍ଚର୍ଯ୍ୟ ହୋଇଯିବେ। ରାହୁଙ୍କର ମସ୍ତକରେ ରାଜମୁକୁଟ ଥିବାରୁ ଆପଣଙ୍କୁ କୌଣସି ଉଚ୍ଚ ସ୍ତରର କର୍ମରେ ନିଯୁକ୍ତି କରାଇ ଦେବ। କଣ୍ଟ୍ରାକ୍ଟର ମାନେ ନୂତନ କଣ୍ଟ୍ରାକ୍ଟରୀ କରି ଲାଭାନ୍ୱିତ ହେବେ। ସାଧାରଣତଃ ଏହି ରାଶିର ବ୍ୟକ୍ତିମାନେ ଖାଦ୍ୟ ସାମଗ୍ରୀ ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ହୋଟେଲ ବ୍ୟବସାୟ ଉତ୍ତମ ରୂପେ ଚାଲିବ। ଆପଣ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ମାସ ଆରମ୍ଭରୁ ଅଶୁଭ ଥିଲେ ମଧ୍ୟ ମାସର ଶେଷ ସମୟରେ ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଏହି ଗଲା 2024 ମସିହା ନଭେମ୍ବର ମାସରେ ମିଥୁନ ରାଶିର ମାସିକ ରାଶିଫଳ। ଏହାର ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଆଲୋଚନା କରିବା। ଏବେ ବିଦାୟ ଦିଅନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।